ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ନାୟିକା ମିସ୍ ପିଙ୍କି। ଆସନ୍ତୁ, ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ତ ଆପଣଙ୍କ ପରିଚୟ ଏବଂ ଘର କେଉଁଠି, ସେ ବିଷୟରେ ଟିକେ ଆମେ କହିବେ।
ମୋ ନାଁ ପିଙ୍କି ପ୍ରିୟଦର୍ଶିନୀ ପଣ୍ଡା, ଆମ ଘର ବାଲେଶ୍ୱର।
ତ ଯାତ୍ରାକୁ କେବେଠାରୁ ଆପଣ ଏଣ୍ଟ୍ରି କଲେ?
ମୋ ଯାତ୍ରା 2 ବର୍ଷ।
ପ୍ରଥମ ନାଟକ କ'ଣ ଥିଲା?
ମୋର ପ୍ରଥମ ନାଟକ ଥିଲା ରଙ୍ଗମହଲର ଗଙ୍ଗାଠୁ ପବିତ୍ର ବଙ୍ଗୋପସାଗର।
ଯାତ୍ରାକୁ ଆସିବା ପାଇଁ ଆପଣଙ୍କୁ ପ୍ରେରଣା ପ୍ରଥମେ କିଏ ଦେଇଥିଲେ?
ପ୍ରେରଣା ସେମିତି କେହି ଦେଇନାହାନ୍ତି, ଏମିତି ଇଣ୍ଟରେଷ୍ଟ ହେଲା ତ ପଶି ଆସିଲି।
ତ ଯାତ୍ରାରେ ଯେତେ ଜଣ ନିର୍ଦ୍ଦେଶକ ଅଛନ୍ତି, କେଉଁ ନିର୍ଦ୍ଦେଶକ ସହିତ କାମ କରିବା ପାଇଁ ଆପଣ ବେଶୀ ଭଲ ଲାଗେ?
ମୋର ତ ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ତାଙ୍କର ଏଇଠି ଦୁଇଟା ନାଟକ ହେଉଛି, ତାଙ୍କ ସହିତ କରିବାକୁ ଭଲ ଲାଗେ।
ଆପଣ ଯେତେ କ'ଣ ନାଟକରେ ଅଭିନୟ କଲେଣି, କେଉଁ ନାଟକଟି ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଇଛି?
ସବୁ ନାଟକ, ଏଠି ତ ସବୁ ନାଟକ ଭଲ, ସେମିତି କିଛି ନାହିଁ କି କେଉଁଟା ବେଶୀ ଭଲ କେଉଁଟା, ମାନେ ସେମିତି ସବୁ ଯାକ ଭଲ, ସବୁଥିରେ ଭଲ ରୋଲ୍ ପଡ଼ିଛି।
ଆଗକୁ ଯାତ୍ରାକୁ ନେଇ ଲକ୍ଷ୍ୟ କ'ଣ ଅଛି? କେବଳ ଯାତ୍ରା ନା ଆଗକୁ ସିନେମା?
ନା, ସିନେମା ପ୍ରତି ଇଣ୍ଟରେଷ୍ଟ ନାହିଁ, ଯାତ୍ରା।
ତ ଯାତ୍ରା କିଛି ସଂଳାପ ମନେ ଅଛି?
ନାଇଁ ଅମ୍ଳାନ, ତମେ ମୋତେ ଛାଡ଼ି ଯାଇପାରିବନି ଅମ୍ଳାନ, ତମେ ମରିପାରିବନି ଅମ୍ଳାନ, ତମେ ମରିପାରିବନି। ଏ ଅମ୍ଳାନ, ମୁଁ ତମ ପାଇଁ ଆଉ ଥରେ ଶଙ୍ଖା ସିନ୍ଦୁର ପିନ୍ଧିବି। ମୁଁ ବିଧବା ହେବାକୁ ଚାହୁଁନି ଅମ୍ଳାନ, ମୁଁ ବିଧବା ହେବାକୁ ଚାହୁଁନି। ଫେରି ଆସ ଅମ୍ଳାନ, ଫେରି ଆସ। ଥରୁଟିଏ ଥରୁଟିଏ ମୋତେ ଛୁଇଁ ଦେଇଯାଅ ଅମ୍ଳାନ, ଆସ ଅମ୍ଳାନ, ଥରୁଟିଏ ମୋତେ ଛୁଇଁ ଦେଇଯାଅ, ମୋ ଜୀବନ ଧନ୍ୟ ହେଇଯାଉ। ତମକୁ ତମ ସ୍ନିଗ୍ଧା ଡାକୁଛି ଅମ୍ଳାନ, ଆସ ଅମ୍ଳାନ, ମୋତେ ଥରେ ଛୁଇଁ ଦେଇଯାଅ, ଆସ ଅମ୍ଳାନ, ଆସ।
ଯାତ୍ରାରେ ଆପଣ ଆପଣଙ୍କ ଜୀବନସାଥୀ ବାଛିବା ପରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ ଜୀବନସାଥୀ ଆପଣଙ୍କୁ କେତେ ସପୋର୍ଟ କରନ୍ତି ଅଭିନୟ ପାଇଁ?
ବହୁତ ସପୋର୍ଟ କରନ୍ତି ସେ। ଆଜି ଯଦି ମୁଁ ଏତିକି ଆଗକୁ ଆସିଛି କେବଳ ତାଙ୍କ ପାଇଁ, ଆଉ ତାଙ୍କଠୁ ଆଉ ଟାହିଆ ଭାଇଙ୍କଠୁ ମୁଁ ବହୁତ ପ୍ରେରଣା ପାଇଛି, ଶିଖିବାକୁ ମିଳିଛି ମୋତେ ତାଙ୍କ।
ତ କେବଳ ଯାତ୍ରାରେ ନେଗେଟିଭ୍ ରୋଲ୍ ୟା ପଜିଟିଭ୍ ରୋଲ୍, କେଉଁ ଚରିତ୍ର ଆପଣ ଅଭିନୟ କରିବା ବେଶୀ ପସନ୍ଦ କରନ୍ତି?
ମୋର ପଜିଟିଭ୍। ନେଗେଟିଭ୍ କେବଳ ଏ ଗୋଟିଏ ନାଟକରେ ପଡ଼ିଛି, ଆଉ ଜମା ପଡ଼ିନି। ଭଲ ଲାଗୁଛି ଏଥିରେ ଯେତିକି ପଡ଼ିଛି।
ପଜିଟିଭ୍ କ'ଣ ପାଇଁ? କ'ଣ କାନ୍ଦିବାକୁ ଭଲ ଲାଗେ ନା ଅନ୍ୟମାନେ କନ୍ଦାଇବା ପାଇଁ ଭଲ ଲାଗେ?
କାନ୍ଦିବାକୁ ନୁହେଁ, ସେଥିରେ ମାନେ ଭଲ ଲାଗେ, ନେଗେଟିଭ୍ ଆସେନି।
ଶେଷରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ପାର୍ଟି ବିଷୟରେ କ'ଣ କହିବେ?
ସବୁ ଭଲ, ଆମ ପ୍ରଯୋଜକ ବି ବହୁତ ଭଲ, ତଥାପି ଆମ ଷ୍ଟାଫ୍, ଏଣ୍ଟାୟାର ଷ୍ଟାଫ୍ ବି ବହୁତ ଭଲ, ବହୁତ କୋଅପରେଟ୍ କରୁଛନ୍ତି। ଯେହେତୁ ମୁଁ ଯାତ୍ରାକୁ ନୂଆ ଆସିଛି, ମୋତେ ବହୁତ କୋଅପରେଟ୍ କରୁଛନ୍ତି। ମୋ ହଜବେଣ୍ଡ ବି ମୋତେ ବହୁତ କୋଅପରେଟ୍ କରୁଛନ୍ତି।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ? ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଏମିତି ନାଟକରେ କ'ଣ ଏମିତି ଅଛି, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ଦର୍ଶକମାନେ ଆସିବେ ନାଟକ ଦେଖିବା ପାଇଁ?
ଦର୍ଶକମାନଙ୍କୁ ଏତିକି କହିବି, ଆପଣ ଆସନ୍ତୁ, ଦେଖନ୍ତୁ। ଆମର ସବୁ ନାଟକ ତ ପ୍ରାୟ ଭଲ, ଆମେ କହିଲେ ତ ହେବନି, ଆପଣ ଆସିକି ଦେଖନ୍ତୁ, ତା ବିଷୟରେ ମତାମତ ଦିଅନ୍ତୁ, ଆମ ନାଟକ କେମିତି କ'ଣ ଚାଲିଛି, କେମିତି ହେଉଛି। କିଛି ଭଲ ହେଲେ ଭଲ କହିବେ, ଖରାପ ହେଲେ ବି କହିବେ, ଆମେ ତାକୁ ଠିକ୍ କରିବୁ। ଏତିକି କହିବି ଆଉ।
ଧନ୍ୟବାଦ।
ନମସ୍କାର।